ନିୟମିତ ଗଜାମୁଗ ଖାଉଛନ୍ତି କି? ତେବେ ଆପଣଙ୍କୁ ମିଳିବ ଜବରଦସ୍ତ ଫାଇଦା। ଭିଟାମିନରେ ଭରପୁର ହେଉଛି ଗଜାମୁଗ। Folate, vitamin B6, iron, potassium ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଗଜାମୁଗରେ ଭରପୁର ହୋଇ ରହିଛି। ଗଜାମୁଗ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସହଜ ହୁଏ, ପେଟ ଫୁଲା ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୁଏ। ଗଜାମୁଗରେ ଭରପୁର ପରିମାଣରେ ପ୍ରୋଟିନ୍ ରହିଛି। ଗଜାମୁଗ ଖାଇବା ଦ୍ୱାରା ମାଂସପେଶୀ ଶକ୍ତ ହୋଇଥାଏ। ଗଜାମୁଗରେ ଥିବା ଫାଇବର ରହିଥିବାରୁ ଭୋକ ସହଜରେ ଲାଗେ ନାହିଁ, ଫଳରେ ଓଜନ ସଠିକ୍ ରହେ। ଗଜାମୁଗରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଥାଏ, ଯାହା ରକ୍ତରେ ଶର୍କରାର ପରିମାଣକୁ ନିୟନ୍ତ୍ରଣରେ ରଖିଥାଏ। ତେଣୁ ଡାଇବେଟିସ୍ ଆଶଙ୍କା ହ୍ରାସ ପାଏ। ଜିଙ୍କ, ଭିଟାମିନ୍ ସି ଏବଂ ମିନେରାଲ୍ସର ଏକ ଉତ୍ତମ ଉତ୍ସ ହେଉଛି ଗଜାମୁଗ। ଗଜାମୁଗ ଖାଇବା ଦ୍ୱାରା ଚର୍ମରେ ଗ୍ଲୋ ଆସେ। ଗଜାମୁଗରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରି ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଗଜାମୁଗରେ ଚର୍ବି କମ୍ ରହିଛି ଏବଂ ପୋଟାସିୟମ ଭରପୁର ମାତ୍ରାରେ ରହିଛି, ଅର୍ଥାତ୍ ଫ୍ୟାଟ୍ ଆଦୌ ନାହିଁ, ଯାହା ରକ୍ତଚାପକୁ ହ୍ରାସ କରିବାରେ ସହାୟକ ହୋଇଥାଏ ଏବଂ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ତେବେ ଇଏ ହେଉଛି ଗଜାମୁଗର କିଛିଟା ଫାଇଦା। ଯେଉଁମାନେ ନିୟମିତ ଭାବରେ ଗଜାମୁଗ ବା ସ୍ପ୍ରାଉଟ୍ସ ଖାଉଛନ୍ତି, ତାହେଲେ ଏହିସବୁ ଫାଇଦା ସେମାନଙ୍କୁ ମିଳିବ, କାହିଁକିନା ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ୍ସ ଏସବୁ କିଛି ଭରପୁର ହେଇକି ରହିଛି। ତେଣୁ ଏହାର ସିଧାସଳଖ ସୁପ୍ରଭାବ ଶରୀର ଉପରେ ପଡ଼ିବ, କାହିଁକିନା ଆମ ଶରୀରକୁ ଶକ୍ତି ମିଳିବ, ଇମ୍ୟୁନି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଗଜା ମୁଗରେ ଯେହେତୁ ଫ୍ୟାଟ୍ ନାହିଁ, ତେଣୁ ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏହା ସହିତ ଡାଇବେଟିସ୍କୁ ମଧ୍ୟ ହ୍ରାସ କରେ ଏବଂ ହୃଦୟ ଯେହେତୁ ସୁସ୍ଥ ରୁହେ, ତେଣୁ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। ବର୍ତ୍ତମାନ ସମୟରେ ନିଜର ଜୀବନଶୈଳୀ ବା ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ଏଥିପାଇଁ ସମସ୍ତେ ଡାଏଟ୍ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ସମସ୍ତେ ଗଜାମୁଗ ଖାଇପାରିବେ, କାହିଁକିନା ଏଥିରେ କୌଣସି ପରିମାଣରେ ଚର୍ବି ଜାତୀୟ ବା କୌଣସି ଫ୍ୟାଟ୍ ବା ଅଏଲ୍ ଅଂଶ ରହୁନାହିଁ। ପ୍ରକୃତିର ଇଏ ହେଉଛି ଗୋଟିଏ ଉପହାର, ଯାହାକି ଗଜାମୁଗ ଆପଣ କଞ୍ଚା ଖାଇପାରିବେ, ଏହା ସହିତ ତାକୁ ଗଜା କରିକି ମଧ୍ୟ ଖାଇପାରିବେ, ଯାହାକୁ ଆମେ ସ୍ପ୍ରାଉଟ୍ସ ବୋଲି କହିଥାଉ। ତେବେ ଏହା ଖାଇବା ଦ୍ୱାରା ଚର୍ମ ସୁସ୍ଥ ରହିବା ସହିତ ଆଖି ମଧ୍ୟ ସୁସ୍ଥ ରହିଥାଏ, ଅର୍ଥାତ୍ ଦୃଷ୍ଟିଶକ୍ତି ଭଲ ରୁହେ। ତେଣୁ ଗଜାମୁଗକୁ ଆପଣ ନିଶ୍ଚିତ ଭାବରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଟିଫିନ୍ ଆକାରରେ ଖାଇପାରିବେ। ବର୍ତ୍ତମାନ ସମୟରେ ଗଜାମୁଗ ଖାଇବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ଏଭଳିକି ପରିବାର ଲୋକ ମଧ୍ୟ ଛୋଟ ଛୁଆମାନଙ୍କୁ, ସେମାନଙ୍କର ପିଲାମାନଙ୍କୁ ଗଜାମୁଗ ଖାଇବା ପାଇଁ ଅଭ୍ୟାସ କରାଉଛନ୍ତି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ବା ତରକାରୀରେ ମଧ୍ୟ ଗଜାମୁଗର ବ୍ୟବହାର ହେଉଛି। ତେଣୁ ଗଜାମୁଗ ଖାଇଲେ ଆମ ଶରୀରକୁ ବିଭିନ୍ନ ପ୍ରକାରର ଶକ୍ତି ମିଳିବ ଏବଂ ଏହା ପ୍ରକୃତିର ଏକ ଭଲ ଉପହାର, ଯାହାକି ଆମେ ଖାଇଲେ ସୁସ୍ଥ ରହିପାରିବା, ବିଭିନ୍ନ ରୋଗର ପ୍ରଭାବ ଆମ ଉପରେ ରହିବ ନାହିଁ। ତେଣୁ ଗଜାମୁଗ ଯଦି ଆପଣ ଖାଉନାହାନ୍ତି, ତାହେଲେ ଗଜାମୁଗ ଖାଇବା ଆରମ୍ଭ କରିଦିଅନ୍ତୁ, କାହିଁକିନା ଏଥିରେ ରହିଛି ଆଣ୍ଟିଅକ୍ସିଡାଣ୍ଟ, ଏଥିରେ ରହିଛି ମିନେରାଲ୍ସ, ଏଥିରେ ରହିଛି ବିଭିନ୍ନ ପ୍ରକାରର ଭିଟାମିନ୍, ଯାହା ଶରୀରକୁ ସୁସ୍ଥ ରଖିଥାଏ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।